ଆଜି ମୁଁ ଏ ସବୁ ପୁଡ଼ିଆ ମିଶାଇ ଗୋଟେ ପୁଡ଼ିଆ ବନେଇବା, ଲାଷ୍ଟକୁ ଦେଖିବା ତା ଟେଷ୍ଟଟା କେମିତି ଲାଗୁଛି। ତ ଫାଷ୍ଟ ପୁଡ଼ିଆ ଆମେ ଢାଳିବା କ୍ରିଷ୍ଟାଲ, ଆଉ ସେକେଣ୍ଡ ହେଲା ରାଜନିବାସ, 3 ନମ୍ବର ପୁଡ଼ିଆ ହେଲା ଆମର ବାର, ଆଉ 4 ନମ୍ବର ପୁଡ଼ିଆ ହେଲା ଆମର ବିମଲ, ଯାହାକି ସବୁ ପିଲାମାନଙ୍କର ପସନ୍ଦ ଆଉ ସବୁ ଗଳିରେ ସବୁ ଛକରେ ହିଁ ମିଳେ। 5 ନମ୍ବରଟା ହେଲା ମିନାଜୀ, ଯେଉଁଟାକି ମୋ ସାଙ୍ଗ ଖାଏ। 6 ନମ୍ବରଟା ହେଲା ସଫଲ, ଯେଉଁଟାକି ସବୁ ଗଳି, ସବୁ ଛକ, ସବୁ ସାହିରେ ବି ମିଳେ। ତ ଫାଇନାଲି ସବୁ ପୁଡ଼ିଆ ଢାଳିଲି ଆଉ ତାପରେ ତାଙ୍କ ପତି ଗୁଡ଼ାକ ସବୁ ସେ ତାଟିଆ ଭିତରେ ଢାଳିକି ସବୁ ମିକ୍ସ କରିବାକୁ ଲାଗିଲି। ତ ଫାଇନାଲି ପୁରା ମିକ୍ସ କରି ରେଡ଼ି କରିଦେଲି। ଏବେ ଯିବା ଲୋକମାନଙ୍କ ତା ରେଜଲ୍ଟ ଶୁଣିବା, ଚାଲ। ସର୍ବପ୍ରଥମେ ନେଇକି ମୋ ଭାଇଙ୍କୁ ଦେଲି ଆଉ ସେ ଖାଇକି କହିଲେ କି
ଭାରି ବଢ଼ିଆ ଟେଷ୍ଟ।
ତାପରେ ନେଇକି ଆଉ ଜଣଙ୍କୁ ଭାଇକି ଦେଲେ ଆଉ ସେ ଖାଇଲେ। ଖାଇସାରିକି କିଛି ସମୟ ପରେ ଭାବିଚିନ୍ତି କହୁଛନ୍ତି,
ନା, ବଢ଼ିଆ ଟେଷ୍ଟ ଅଛି।
ଆଉ ଜଣଙ୍କୁ ଭାଇକି ଦେଲେ ଆଉ ତାଙ୍କ ମୁହଁରୁ କିଛି ଭାଷା ହିଁ ବାହାରିଲାନି। ଖାଇସାରିଲା ପରେ ମୁଁ ବି ଆଉ ସହି ନପାରି ତା ଟେଷ୍ଟ ଜାଣିବା ମୁଁ ବି ନିଜ ପାଟିରେ ପକେଇଦେଲି। ହେଲେ